Hello everyone, welcome back to Smart Odia YouTube channel. ତ ଫ୍ରେଣ୍ଡସ୍, OSSSC ତରଫରୁ ଯେଉଁ ବହୁତ ବଡ଼ ନିଯୁକ୍ତି ଆସିବାକୁ ଯାଉଅଛି, ଯେମିତି ଆପଣ ଜାଣିଛନ୍ତି ପିଇଓ ମଧ୍ୟ ଆସିବାକୁ ଯାଉଅଛି, ତା ସହିତ ଆପଣଙ୍କର ଆସିବାକୁ ଯାଉଅଛି ଜୁନିୟର ଆସିଷ୍ଟାଣ୍ଟ। ତ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣଙ୍କର ଯେଉଁ ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ଗୋଟେ ସାଙ୍ଗରେ ହେବ କି ନା ଆପଣଙ୍କର ଏକ୍ସଟ୍ରା ଏକ୍ସଟ୍ରା ଏହାର ନୋଟିଫିକେସନ୍ ଆସିବ? ସବୁ ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ସର୍ବପ୍ରଥମେ ମିଳିପାରିବ ଆମ ଚ୍ୟାନେଲ୍ ମାଧ୍ୟମରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେଉଁ OSSSCର ପିଇଓ ବିଷୟରେ ତ ଆମେ ଡିଟେଲ୍ସରେ ଅଲରେଡ଼ି ଭିଡ଼ିଓଟି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛୁ। ବର୍ତ୍ତମାନ ଜୁନିୟର ଆସିଷ୍ଟାଣ୍ଟର ଦେଖିବା କ'ଣ ସବୁ ଡିଟେଲ୍ସ ରହିଛି। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣେଇବି ଭିଡ଼ିଓରେ ଯେ ଆପଣଙ୍କର ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଏକ୍ଜାମଟି ଗୋଟେ ସାଙ୍ଗରେ ହେବ କି ଗୋଟେ ସାଙ୍ଗରେ ନୋଟିଫିକେସନ୍ ଆସିବ ନା କିଛି, ସବୁ ଡିଟେଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆମେ ପ୍ରଥମେ ଦେଖିନେବା ଆମର ଯେଉଁ ଗୋଟେ ୱେବସାଇଟ୍ ଅଛି ଓଡ଼ିଶା ଷ୍ଟଡି ପଏଣ୍ଟ, ସେଠାରେ ଆପଣଙ୍କର OSSSCର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟକୁ ନେଇ ବିସ୍ତୃତ ଭାବରେ ଦିଆଯାଇଛି। ସେଠାରେ ଆମେ ଡିଟେଲ୍ସରେ ଦେଖିନେବା, ହେଲା। ତ ଦେଖନ୍ତୁ, ଏଇଟା ଯେଉଁଟା ଆସିବ ଜୁନିୟର ଆସିଷ୍ଟାଣ୍ଟର 2259ଟି ପଦବୀ ଆସିବ। ତାପରେ ଆପଣଙ୍କ ରିକ୍ରୁଟିଂ ବୋର୍ଡ଼ ଯେଉଁଟା ରହୁଛନ୍ତି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁଟା ରହିବେ, ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ମାନେ OSSSC ଯେଉଁଟା କଣ୍ଡକ୍ଟ କରାଇବେ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଜବ୍ ଟାଇପ୍ ଯେମିତି ସବଅର୍ଡ଼ିନେଟ୍ ଅଫିସ୍ ଲାଇକ୍ ବିଇଓ, ଡିଇଓ ଏବଂ ହାଇସ୍କୁଲରେ ରହିବ ଏବଂ ଗୋଟିଏ ହିଁ ଏକ୍ଜାମ୍ ଯେଉଁଟା ଏକ୍ଜାମ୍ କରାଯିବ, ରିଟେନ୍ ଏକ୍ଜାମ୍, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏଠାରେ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଏଇଟା ଯେହେତୁ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁଟା ରହିବ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା। ତ ଆପଣଙ୍କର ଆଉ କ'ଣ ରହିଛି ନା ଏଥିରେ ଯେଉଁ ଏଜ୍ ଏଲିଜିବିଲିଟି କଥା ଯଦି କହିବା, ମିନିମମ୍ ଏଜ୍ 21 ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର କେତେ ରହିବ? 32 ରହିବ। ଏବଂ ଯେଉଁ କୋଭିଡ଼ ପାଇଁ କିଛି ରିଲାକ୍ସେସନ୍ ମିଳିପାରେ, 29 ବର୍ଷ ବୟସ ପର୍ଯ୍ୟନ୍ତ ଏଇଟା ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବ। ଏବଂ ଏଜ୍ ରିଲାକ୍ସେସନ୍ ବାକି କ୍ୟାଟାଗୋରୀଙ୍କୁ ଯେମିତି SC, ST, SEBC ମାନଙ୍କୁ ଯେଉଁଟା 5 ବର୍ଷ ରିଲାକ୍ସେସନ୍ ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା ଫ୍ରେଣ୍ଡ, ଯେ ସେ କ'ଣ କହୁଛନ୍ତି, applicant should have pass degree from recognized university. ତ ଏଠାରେ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଆସିଲା ଫ୍ରେଣ୍ଡ, ସେଠିରେ ସେଇଟା କୁହାଯାଉଛି ଯେ ଗ୍ରାଜୁଏଟ୍ ପିଲା ଆପ୍ଲାଏ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ପିଇଓ ଯେଉଁଟା ରହୁଥିଲା, ପିଇଓ ଆପଣଙ୍କର କ'ଣ ରହିଛି ନା +2 ପିଲା ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଏଇ ଯେଉଁ ରିକ୍ୱାରମେଣ୍ଟଟି ଗୋଟେ ସାଙ୍ଗରେ ଆପଣଙ୍କର ନୋଟିଫିକେସନ୍ ଆପଣଙ୍କୁ ଦେଖିବାକୁ ମିଳିବନି ବା କମ୍ବାଇଣ୍ଡ ଭାବରେ ଏହାର ଏକ୍ଜାମ୍ ଆପଣଙ୍କୁ ଦେଖିବାକୁ ମିଳିବନି, ହେଲା। ତ ଏଇଟା ଆପଣଙ୍କର ସିଙ୍ଗିଲ୍ ଏକ୍ଜାମ୍ ହେବ, ଯେଉଁଟା OSSSC junior ଆସିଷ୍ଟାଣ୍ଟର ଅଲଗା ଏକ୍ଜାମ୍ ହେବ ଏବଂ ପିଇଓର ଅଲଗା ଏକ୍ଜାମ୍ଟି ହେବ, ମନେ ରଖନ୍ତୁ। ତା ସହିତ ଏଇଟା ଥିଲା ଆପଣଙ୍କର ଡିଟେଲ୍ସ ଯେଉଁଟା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏହାର ନୋଟିଫିକେସନ୍ ରିଲିଜ୍ କଥା ଯଦି କହିବା, ଏଇଟା ମଧ୍ୟ ଏଇ ନଭେମ୍ବର କିମ୍ବା ଡିସେମ୍ବରରେ ଏଇଟା ରିଲିଜ୍ ହେଇଯିବ। ଆପଣଙ୍କର ନଭେମ୍ବରରୁ ଡିସେମ୍ବର ମଧ୍ୟରେ, ନଭେମ୍ବର ଲାଷ୍ଟରୁ ଡିସେମ୍ବର ସେକେଣ୍ଡ ୱିକ୍ ମଧ୍ୟରେ ଆପଣଙ୍କର OSSSCର ଜୁନିୟର ଆସିଷ୍ଟାଣ୍ଟର ଅଫିସିଆଲ ନୋଟିଫିକେସନ୍ଟି ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ମୋ କହିବା କଥା ଏଠାରେ ଏତିକି ହିଁ ଥିଲା ଯେ ଆପଣଙ୍କର ପିଇଓର ଏକ୍ସଟ୍ରା ଏକ୍ଜାମ୍ ହେବ ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ସଟ୍ରା ଏକ୍ଜାମ୍ଟି ହେବ ଫ୍ରେଣ୍ଡସ୍। ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ଯଦି ଆପଣଙ୍କୁ ପିଇଓ ଜୁନିୟର ଆସିଷ୍ଟାଣ୍ଟ ପାଇଁ କ୍ଲାସ୍ ଗୁଡ଼ିକ ଦରକାର, ତାହେଲେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ସେ ଉପରେ କ୍ଲାସ୍ ଗୁଡ଼ିକ ପ୍ରୋଭାଇଡ଼ କରିଦେବି। ତା ସହିତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଏନ୍ କରିନେବେ ଏବଂ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନ୍ ମିଳିଯିବ। ଯଦି କିଛି ବି ଆପଣଙ୍କୁ ଡାଉଟ୍ ଅଛି, ମୋତେ ଇନଷ୍ଟାଗ୍ରାମରେ ପଚାରିପାରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you in our next video.